ମୋ ମନ ଭିତରେ ଶ୍ରୀରାମଙ୍କ ଚରଣ କମଳରେ ପ୍ରୀତି ନାହିଁ, ମୋ ମନ ଭିତରେ ଶ୍ରୀରାମଙ୍କ ଚରଣ କମଳରେ ପ୍ରୀତି ନାହିଁ କିମ୍ବା ସ୍ନେହ ନାହିଁ। ତ କିନ୍ତୁ ହେ ହନୁମାନ, ଏବେ ମୋର ବିଶ୍ୱାସ ହୋଇଗଲା ଯେ ଶ୍ରୀରାମଙ୍କର ମୋ ପ୍ରତି କୃପା, କାରଣ ହରିଙ୍କ କୃପା ବିନା ସାଧୁ ସନ୍ଥ କେବେ ମିଳନ୍ତି ନାହିଁ। ଶ୍ରୀ ରଘୁବର କୃପା କରିବାରୁ ହିଁ ତ ଆପଣ ନିଜେ ଆସି ମୋତେ ଦର୍ଶନ ଦେଲେ। ହନୁମାନ କହିଲେ, ହେ ବିଭୀଷଣ, ପ୍ରଭୁଙ୍କର ରୀତି ହେଉଛି, ହନୁମାନ କହିଲେ, ବିଭୀଷଣ, ପ୍ରଭୁଙ୍କ ରୀତି ହେଉଛି ସେ ସେବକମାନଙ୍କୁ ସର୍ବଦା ପ୍ରେମ କରନ୍ତି, ସ୍ନେହ କରନ୍ତି। ତ ମୁଁ ବା କେଉଁ ବଡ଼ କୁଲର ଜାତି କୁହନ୍ତୁ? ଭଲ ଜାତିର ମୁଁ ଚଞ୍ଚଳ ମତି ଛାଡ଼ ବାନରଟାଏ ତ, ଏବଂ ସବୁ ଦୃଷ୍ଟିରୁ ମୁଁ ତ ନୀଚ, ବହୁତ ଛୋଟ। କିନ୍ତୁ ସେ ସକାଳୁ ସକାଳୁ, ଯିଏ ସକାଳୁ ସକାଳୁ ଆମ ନାଁ ଧରିବ, ତାଙ୍କୁ ଦିନ ସାରା ଖାଇବାକୁ ମିଳିବ ନାହିଁ। ହନୁମାନ ବିଭୀଷଣକୁ ଏପରି କଥା କହିଲେ ଯେ ସକାଳୁ ସକାଳୁ ଆମ ନାଁ ଧରିବ, ତାକୁ ଦିନ ସାରା କେବେ ବି ଖାଇବାକୁ ମିଳିବ ନାହିଁ ବୋଲି ବିଭୀଷଣକେ ହନୁମାନ କହୁଛନ୍। ମୁଁ କେତେ ଛୋଟ, ମୁଁ କେତେ ହୀନ ବୋଲି ବିଭୀଷଣକୁ ସବୁ କଥା ଗୁହାରି କରୁଛନ୍ ଆର୍ ହନୁମାନ କହୁଛନ୍। ଶୁଣ ଭାଇ, ଏଡ଼େ ଅଧମ ହେଲେ ହେ ମତେ ତ କରନ୍ତି ସ୍ନେହ। କହୁ କହୁ ଗତ ଚିତେ ନୟନ ବୁହାଏ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାସରି, ଜୀବନେ ଭାର ନହେବ କିପରି? ଏମନ୍ତ ହୋଇ ହନୁ ରାମ ଗ୍ରାମ ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ଜାସତି। ତହୁଁ ହନୁମନ୍ତ କହେ, ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ାଇ। ସମସ୍ତ ସମ୍ବାଦ ଶୁଣା ଇଲା ବିଭୀଷଣ, ବିଦା ମାଗି ଚଲେ ତହୁଁ ପବନନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟୀ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ। ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯାମ। ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। କୃଶତନୁ ଶିରେ ଲମ୍ବେ ଜଟା ବେଣୀ ଏକ। ବୋଲେ ସିଆବର ରାମଚନ୍ଦ୍ର।